ଗଞ୍ଜାମ ଜିଲ୍ଲା ଆସିକା ଚିନିକଳ ଧୀରେ ଧୀରେ ଶୋଚନୀୟ ହେବାକୁ ବସିଲାଣି। ଆସିକା ଅଞ୍ଚଳକୁ ଏକ ଚିନିର ସହର ରୂପେ ସ୍ୱତନ୍ତ୍ର ପରିଚୟ ମିଳିଛି। ହେଲେ ଏବେ ବି ପରିଚୟ ହରାଇ ନଥିବା ଏହି କଳ ଖୋଜୁଛି ସଠିକ୍ ପରିଚାଳନା। ଶ୍ରମିକ ଅଶାନ୍ତି ସହ ଆଖୁ ଚାଷ ପ୍ରତି ଚାଷୀଙ୍କ ବିମୁଖତା ଏହାକୁ ବିପଦ ଆଡ଼କୁ ଟାଣି ନେଉଛି। ଗଞ୍ଜାମର 16ଟି ବ୍ଲକର ଆଖୁ ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀ। କିନ୍ତୁ ଚାଷୀମାନଙ୍କ ପ୍ରତି ଅନ୍ୟାୟ ହେଉଥିବା ଚାଷୀ କହିଛନ୍ତି। ଆଖୁ ଚାଷ ଏବେ କମିବାରେ ଲାଗିଛି। କଞ୍ଚାମାଲ ଅଭାବ ଓ ପରିଚାଳନା ତ୍ରୁଟି ଯୋଗୁଁ ବର୍ଷର 5ରୁ 6 ମାସ ଆଖୁ ପେଡୁଥିବା ଏହି କଳ ଏବେ ମାତ୍ର ବର୍ଷକୁ ଏକ ମାସ ପେଡୁଛି। ଆଖୁକୁ ବ୍ୟବହାର କରି ଏହି କଳରେ ଚିନି, ଗୁଡ଼ ଓ ଆଲକୋହଲ ପ୍ରସ୍ତୁତ ହୋଇଥାଏ। ପୂର୍ବରୁ ଆସିକା ସମେତ 16ଟି ବ୍ଲକରେ ଚାଷୀମାନେ ବ୍ୟାପକ ମାତ୍ରାରେ ଚାଷ କରୁଥିଲେ। ଚାଷୀ ଜମିରେ ହେକ୍ଟର ହେକ୍ଟର ଆଖୁ ଚାଷ କରି ବେଶ୍ ଦୁଇ ପଇସା ପାଉଥିଲେ। ହେଲେ ଏବେ ଏହି ଆଖୁ ଚାଷରେ ଲାଭ କମ୍ ହେବା ସହ ଜଳସେଚନ ଅଭାବ, ଆଖୁ ଚାଷରେ ସହାୟତା ଓ ସବସିଡି ପ୍ରଦାନରେ ସମସ୍ୟା ଯୋଗୁଁ ବହୁ ଚାଷୀ ଏବେ ଆଖୁ ଚାଷ ଛାଡ଼ି ଅନ୍ୟ ଫସଲ ପ୍ରତି ଆଗ୍ରହ ବଢ଼ାଉଛନ୍ତି। ଚାଷୀମାନେ କହିଛନ୍ତି କି ଆଖୁ ବିକିବା ବେଳେ ତାଙ୍କୁ ଠିକ୍ ଭାବରେ ତାଙ୍କ ପ୍ରାପ୍ୟ ମିଳୁନାହିଁ, ଯାହାଫଳରେ ସେମାନେ ଆଖୁ ଚାଷ କରିବାକୁ ପଛଘୁଞ୍ଚା ଦେଉଛନ୍ତି।
ବର୍ତ୍ତମାନ ଚାଷୀ ସଂଖ୍ୟା କମି କମି ଆଜ୍ଞା ଆସିଲାଣି ହେରି। କାହିଁ ଅଛି ଆଖୁ? କାହିଁ 60,000 ଥିଲା, 40,000, ଏ ବର୍ଷ 35,000 ବର୍ତ୍ତମାନ ହେଲେ। ବର୍ତ୍ତମାନ ଆମେ ତ ଆଖୁ କରିଛୁ ନା, ଆମକୁ ଦରକାର ଯେତେ ଜଲ୍ଦି ଚଲେଇକିରି ନେଲେ ତ ଆମେ ବଞ୍ଚିବୁ, ନହେଲେ ତ ଆମେ ଆହୁରି ଲସ୍ ହବୁ। ଯେତେ ଦିନ ଏବେ ଲେଟ୍ ହବ, ଆମର ଆଖୁ ସେତେ ଓଜନ କମିବ। ହେଲେ ଏମାନେ କ'ଣ ଆଖୁ ସଂଖ୍ୟା ଟନ୍ ମାନେ ଏଭରେଜ କମ୍ ଅଛି ବୋଲିକିରି ଲେଟ୍ କରି କରି ନେଉଛନ୍ତି। ହୁଏତ ଆଖୁ ଲଗେଇବେ ଲଗେଇବେ ବୋଲିକିରି। ହେଲେ ଅସୁବିଧା, ଯେଉଁ ଚାଷୀ ଆମେ 500 କି 300 ଟନ୍ ଲେଖା କରିଛୁ, ଏବେ ଆମେ ସାଫେ ରହୁଛୁ। ଆମକୁ 20 ଟଙ୍କା ଦେଲା ବଦଳରେ ମାସେ ଲେଟ୍ ହେଇଗଲେ ଆମର 5 ଟନ୍ କମିଗଲେ ଆମକୁ ମାମୁଲୁ ଯେତିକି ପାଇବା କଥା ଆମେ ତାଠୁ ମାଇନସ୍ ହବୁ।
ଚାଷୀମାନେ ଋଣ କରି ଚାଷ କରୁଛନ୍ତି, କିନ୍ତୁ ଅନେକ ସମୟରେ ଚାଷ ଜମିକୁ ଜଙ୍ଗଲୀ ଜନ୍ତୁମାନେ ଆସି ଚାଷ ନଷ୍ଟ କରି ପକାଉଛନ୍ତି। ନଷ୍ଟ ହେଉଥିବା ଫସଲ ଭରଣ ପୋଷଣ ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଚାଷୀ, ଯାହାଫଳରେ ଚାଷୀମାନେ ଅନେକ କ୍ଷତି ସହିବାକୁ ପଡୁଛି।
ବନ୍ୟଜନ୍ତୁର ଯେଉଁ ପ୍ରକାର ପ୍ରାଦୁର୍ଭାବ, ଆମ ଫସଲ ନଷ୍ଟ ହୋଇଯାଉଛି, ତା ପାଇଁ ଆମେ କେତେ କାକୁତି ମିନତି ହେଲେ ମଧ୍ୟ ତାର କୌଣସି କ୍ଷତିପୂରଣ ଆମକୁ ମିଳୁନାହିଁ। ଯାହାଫଳରେ ଯେଉଁ କାରଖାନା ଅତୀତରେ 2 ଲକ୍ଷ ଟନ୍ ପେଢ଼ିବାର କ୍ଷମତା ଥିଲା, ସେଇ କାରଖାନାରେ ଆଜି ଚାଷୀ ସଂଖ୍ୟା ଏବଂ ଆଖୁ ଚାଷ ସଂଖ୍ୟା କମି କମି ବର୍ତ୍ତମାନ 40,000 ଟନ୍କୁ ଖସି ଆସିଲାଣି ଏଠି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛୁ, ସରକାର ଆ ପ୍ରତି ତୀକ୍ଷ୍ଣ ନଜର ରଖି ଚାଷୀମାନଙ୍କର ଯେଉଁ ବାସ୍ତବ ସମସ୍ୟାକୁ କେମିତି ତାକୁ ସଫଳ କରିବେ, ସେ ସମସ୍ୟାର କେମିତି ସମାଧାନ କରିବେ, ତା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆଖୁ ଚାଷ ଏଇ ଆସିକା ଚିନି କାରଖାନାରେ ବଢ଼ିବ ବୋଲି ଆମେ ଆଶା ବ୍ୟକ୍ତ କରୁଅଛୁ।
ଆଗେ ଏହି କଳରେ 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଢ଼ା ଯାଉଥିଲା। ହେଲେ ଏବେ ଧୀରେ ଧୀରେ କମି 38,000 ଟନ୍ ଆଖୁ ପେଢ଼ା ଯାଉଥିବା କହିଛନ୍ତି ଆଖୁ ଚାଷୀ ସଂଘର ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବରାଡ଼। ଯଦି ଚାଷୀମାନେ ଆଖୁ ଚାଷ କରିବା ଧୀରେ ଧୀରେ ବନ୍ଦ କରିଦିଅନ୍ତି, ତାହେଲେ ଆସିକାରେ ଥିବା ଚିନିକଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇପାରେ ବୋଲି କହିଛନ୍ତି ଆଖୁ ଚାଷୀ ସଂଘର ସାଧାରଣ ସମ୍ପାଦକ। ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।